ପଲ୍ଲୀରୁ ଦିଲ୍ଲୀକୁ ଯିବେ ଆଉ ଜଣେ ସୁନା ଝିଅ। ସେଥିପାଇଁ ତାଙ୍କ ପାଖକୁ ଆସିଛି ଡାକରା। ଡାକରା ବି ଏମିତି ସେମିତି ନୁହେଁ, ସିଧାସଳଖ ରାଷ୍ଟ୍ରପତି ଭବନରୁ ଡାକ ଯୋଗେ ଆସି ପହଞ୍ଚିଥିଲା ଜୟପୁରରେ। ଆଉ ତାଙ୍କୁ ଡାକିଛନ୍ତି ପ୍ରଥମ ନାଗରିକ ମ୍ୟାଡାମ ପ୍ରେସିଡେଣ୍ଟ। ଖୋଦ୍ ମହାମହିମଙ୍କ ନିମନ୍ତ୍ରଣ। ତାଙ୍କ ସହ ବସି ରାତ୍ରି ଭୋଜନ କରିବେ ବିକ୍ରମଦେବ ବିଶ୍ୱବିଦ୍ୟାଳୟ ସିନିୟର ଏନ୍ସିସି ଅଫିସର ଦେବସ୍ମିତା ବେନିଆ। ଘରେ ପୁରା ପରିବାର ଏବେ ଖୁସି, କାରଣ ସ୍ୱପ୍ନ ବି ଏମିତି ଦେଖିନଥିଲେ। ଜେଜେବାପା ବିଏସ୍ଏଫ୍, ଦାଦା ଜଙ୍ଗଲ କର୍ମଚାରୀ, ଆଉ ପୋଲିସ ବରଦିର ବାସ୍ନା ତ ପିଲାବେଳରୁ ହିଁ ପାଇଥିଲେ ଦେବସ୍ମିତା। ବାପା ବିଜୟ କୁମାର, ମା ସ୍ୱପ୍ନାଙ୍କ ଝିଅ ଦେବସ୍ମିତା ଲକ୍ଷ୍ୟ ରଖିଛନ୍ତି, ୟୁନିଫର୍ମରେ ନହେଲେ ପ୍ରଶାସନିକ ସ୍ତରରେ ଦେଶର ସେବା କରିବେ। ରାଜ୍ୟର 150 ଜଣ ଏନ୍ସିସି କ୍ୟାଡରଙ୍କ ମଧ୍ୟରୁ ଜଣେ ମାତ୍ର ଚୟନ ହୋଇଥିବା ଦେବସ୍ମିତା ଏବେ ନୂଆ ଆଶା ଓ ନୂଆ ସ୍ୱପ୍ନର ଖୁସି। ଦିଲ୍ଲୀ ଯିବା ପାଇଁ ଏବେ ସୁନା ଝିଅ ଅପେକ୍ଷା କରିଛନ୍ତି। ଏନେଇ ତାଙ୍କ ସହ ଅଧିକ କଥା ହୋଇଛନ୍ତି ଆମ କୋରାପୁଟ ରିପୋର୍ଟର ମଧୁସ୍ମିତା ମିଶ୍ର।
ଆଜି କେ ନ୍ୟୁଜ୍ ଓଡ଼ିଶାରେ ଆମ ସହିତ ଅଛନ୍ତି ଏମିତି ଜଣେ ବାଳିକା, ଯିଏକି କୋରାପୁଟର ଗର୍ବ ଆଉ ଗୌରବ। ସୁଦୂର କୋରାପୁଟରୁ ତାଙ୍କର ଯାତ୍ରା ରହୁଛି ରାଜଧାନୀ ଦିଲ୍ଲୀ, ତାହା ମଧ୍ୟ ମହାମହିମ ରାଷ୍ଟ୍ରପତିଙ୍କ ନିମନ୍ତ୍ରଣ ପରେ ରାଷ୍ଟ୍ରପତି ଭବନକୁ। ନିଶ୍ଚିତ ଭାବରେ ପ୍ରତି କୋରାପୁଟିଆଙ୍କ ପାଇଁ ଏଇଟା ଗୋଟେ ଗର୍ବ ଆଉ ଗୌରବର କଥା। ଆମ ସାଙ୍ଗରେ ଅଛନ୍ତି କୋରାପୁଟର ସେଇ ଦେବସ୍ମିତା, ଏନ୍ସିସି କ୍ୟାଡର, ଯିଏକି ପ୍ରଥମ ମହିଳା ଭାବରେ କୋରାପୁଟ ନୁହେଁ, ଅବିଭକ୍ତ କୋରାପୁଟ ନୁହେଁ, ସମଗ୍ର ରାଜ୍ୟରୁ 150 ଜଣଙ୍କ ମଧ୍ୟରେ ସେ ଜଣେ ମାତ୍ର ଚୟନ ହୋଇଛନ୍ତି। ତାଙ୍କ ସହିତ ସିଧାସଳଖ କଥା ହେବା। ମ୍ୟାଡ଼ାମ୍, କ'ଣ କହିବେ? ଆପଣଙ୍କୁ ପ୍ରଥମେ କେ ନ୍ୟୁଜ୍ ତରଫରୁ ବହୁତ ବହୁତ ଶୁଭେଚ୍ଛା, ଅଭିନନ୍ଦନ। ଫାର୍ଷ୍ଟ ଯେତେବେଳେ ପ୍ରେସିଡେଣ୍ଟ ଭବନରୁ ଅନରେବୁଲ ପ୍ରେସିଡେଣ୍ଟଙ୍କ ନିମନ୍ତ୍ରଣ, ତାଙ୍କ ସହିତ ରାତ୍ରି ଭୋଜନ, ଯେତେବେଳେ ନିମନ୍ତ୍ରଣ କାର୍ଡ଼ ପାଇଥିଲେ, ଫିଲିଙ୍ଗସ୍ କ'ଣ ଥିଲା?
ଜୟ ହିନ୍ଦ। ମୁଁ ସିନିୟର ଅଫିସର ଦେବସ୍ମିତା ବେନିଆ, ବିକ୍ରମ ଦେବ ୟୁନିଭର୍ସିଟିର ଷ୍ଟୁଡେଣ୍ଟ ଆଉ 2 ଓଡ଼ିଶା ଗର୍ଲସ ବାଟାଲିୟନ ଏନ୍ସିସି ରାୟଗଡ଼ାର କ୍ୟାଡେଟ୍। 12 ଜାନ୍ରେ ମୋତେ ପୋଷ୍ଟ ଇନ୍ସପେକ୍ଟର ଆଣିକି ଇନଭିଟେସନ୍ କାର୍ଡ଼ଟା ହ୍ୟାଣ୍ଡ ଓଭର କରିଥିଲେ। ନୋ ଡାଉଟ୍, ଏଇଟା ଗୋଟେ ମୋ ପାଇଁ ଗୋଲ୍ଡେନ୍ ଅପରଚ୍ୟୁନିଟି, ଅନବିଲିଭେବଲ୍ ଜିନିଷ ଗୋଟେ ଥିଲା ଯେ ମୋତେ ପ୍ରେସିଡେଣ୍ଟ ହାଉସ୍ ଇନଭିଟେସନ୍ ଆସିଛି ଏଠି ଆମ ଡିନର ପାର୍ଟି ପାଇଁ। ଆଉ ଆର ପୁରା ଶ୍ରେୟ ମୁଁ ସ୍ପେଶାଲ thanks ଆମ କମାଣ୍ଡିଂ ଅଫିସର ଲେଫ୍ଟନାଣ୍ଟ କର୍ଣ୍ଣେଲ ରାକେଶ ଚନ୍ଦ୍ର ଭରତୱାଲ ସାର୍କୁ ଦେବା ପାଇଁ ଚାହୁଁଛି। ତାପରେ ଆମ ଏନ୍ସିସି ମ୍ୟାମ୍, ଯିଏ ଆମ କଲେଜରେ ଏନ୍ସିସି ଇନଚାର୍ଜ ଅଛନ୍ତି, ସନ୍ତୋଷିନୀ ମୁଣ୍ଡା ମ୍ୟାମ୍, ତାଙ୍କୁ ମୁଁ thank you କହିବି। ତାପରେ ମୋ ପ୍ୟାରେଣ୍ଟସ୍, ଯାହା ବିନା କି ଯାହା ବି ମୋର ଜର୍ଣ୍ଣି ଥିଲା ଆଉ ଯେଉଁ ବି ସକ୍ସେସ୍ ମୁଁ ଆଚିଭ୍ କରୁଛି, ତାଙ୍କ ବିନା ଇମ୍ପସିବଲ୍। ତାଙ୍କ ମୋଟିଭେସନ୍, ତାଙ୍କ ୱାର୍ଡ଼ସ୍ ଆଉ ତାଙ୍କର ଡେଡିକେସନ୍ ବିନା ମୋର ଏସବୁ କିଛି ହେଇପାରିନଥାନ୍ତା।
ମ୍ୟାଡ଼ାମ୍, ପିଲାଦିନରୁ କ'ଣ ଡ୍ରିମ୍ ଥିଲା ଯେ ଆପଣ ଏନ୍ସିସିକୁ କାହିଁକି ଚୁଜ୍ କଲେ? କାହିଁକି ନା ଏନ୍ସିସି ଯଦି କହିବେ, କୋରାପୁଟରେ ଗୋଟେ ଡ୍ରିମ୍ ସଦୃଶ ଥିଲା। ମାତ୍ର 2 ବର୍ଷ ହେଲାଣି ଏଠି ଗର୍ଲସ କ୍ୟାଡରକୁ ଇଏ କରାଯାଇଛି। ତ ଡ୍ରିମ୍ କ'ଣ ଥିଲା ଯେ ଆପଣ ସଡନ୍ ଏନ୍ସିସିକୁ ଚୁଜ୍ କଲେ?
ଛୋଟବେଳୁ ପାପାକୁ ଦେଖି ଆସିଛି, ୟୁନିଫର୍ମରେ ସର୍ଭ କରୁଥିଲେ। ତାପରେ ଜେଜେବାପା ବି ବିଏସ୍ଏଫ୍ରେ ଥିଲେ, ଦାଦା ବି ଫରେଷ୍ଟର ଅଛନ୍ତି, ମଉସା ବି ବିଏସ୍ଏଫ୍ରେ ଅଛନ୍ତି। ତ ସମସ୍ତଙ୍କୁ ଦେଖିକି ଇଚ୍ଛା ଥିଲା କି ମୁଁ ବି ୟୁନିଫର୍ମ ପିନ୍ଧିବି, ମୁଁ ବି ନେସନକୁ ସର୍ଭ କରିବି। ତ ସେଇ ଆଶା ରଖିକି ମୁଁ ସ୍କୁଲରେ ବି ଭାବିଥିଲି କି ଏନ୍ସିସି ନେବି। ଏନ୍ସିସି ଗୋଟେ କ'ଣ କହିବେ, ଫାର୍ଷ୍ଟ ଷ୍ଟେପ୍, ଡିଫେନ୍ସ ଲାଇନ୍ରେ ଫାର୍ଷ୍ଟ ଷ୍ଟେପ୍ କୁହାଯାଏ। ତ ସେଠି ମୋର ଆଶା ଥିଲା କି ମୁଁ ସେଇଠି ବି ଯୋଗ ଦେବି ମୋ ସ୍କୁଲ ଲାଇଫ୍ରେ, କିନ୍ତୁ ସେଇଟା ହେଇପାରିନଥିଲା, ଯେହେତୁ ସେତେବେଳେ ଏସ୍ ଡବ୍ଲ୍ୟୁ ମାନଙ୍କର ଏତେ ଭ୍ୟାକେନ୍ସି ନଥିଲା, ଖାଲି ଏସ୍ ଡି ମାନଙ୍କର ଥିଲା। ତ ସେଇ ଟାଇମ୍ରେ ପୁଅମାନେ ଥିଲେ, ଆମେ ଯାଇପାରୁନଥିଲୁ। ଆମେ ଆପ୍ଲିକେସନ୍ ଲେଖି ଦେଇଥିଲୁ, କିନ୍ତୁ ହେଇପାରିନଥିଲା। ତ ସେ ଅପରଚ୍ୟୁନିଟିଟା ମୋତେ କଲେଜରେ ଆସିଲା ପରେ ଏନ୍ସିସିରେ ମିଳିଲା। ଆଉ ତ ତା ବାଦେ ମୁଁ ଏନ୍ସିସିରେ ମିଶିଲା ପରେ ବି ମୋର ପାଠ ବି ବହୁତ ଡିଷ୍ଟର୍ବ ହେଇଛି, କିନ୍ତୁ ମୋ ତରଫରୁ ଯେତିକି ମୁଁ କରିପାରିବା ଥିଲା, ମୁଁ ସେତିକି କରିଛି।
ମ୍ୟାଡ଼ାମ୍, କୋରାପୁଟରୁ ଆରମ୍ଭ କରିକିନା ମଧ୍ୟପ୍ରଦେଶ, ରାଜ୍ୟ ବାହାରେ, ଜିଲ୍ଲା ବାହାରେ, ତାପରେ ସିଧାସଳଖ ଦିଲ୍ଲୀ, ଆରଡିସି ଆପଣ କଣ୍ଟିନ୍ୟୁ କଲେ। ତ ମୁଁ ଯାହା ଭାବୁଛି, ବୋଧହୁଏ ପ୍ରଥମ ମହିଳା କିମ୍ବା ଦ୍ୱିତୀୟ ମହିଳା ବୋଧହୁଏ ଆପଣ ଯିଏ ଯାଇକିନା ଦିଲ୍ଲୀର ଆରଡିସି କମ୍ପ୍ଲିଟ୍ କରିଛନ୍ତି।
ହଁ, ନାଇଁ, ଓଡ଼ିଶାରୁ ତ ଆଗରୁ ଯାଉଥିଲେ, କିନ୍ତୁ ଆମ କୋରାପୁଟ ଡିଷ୍ଟ୍ରିକ୍ଟରୁ ଆମେ ଯାଉଛେ ପ୍ରଥମେ ଥର ପ୍ରେସିଡେଣ୍ଟ ହାଉସ୍ ପାଇଁ। ଆଉ ଆରଡିସି ମୁଁ ନେକ୍ସଟ ପ୍ରିଭିୟସ୍ ଇୟର୍ କରିଥିଲି, ଆଉ ଏ ବର୍ଷ ଆମ କଲେଜ ଆଉ ଜଣେ ଛୁଆ ବି ଯାଇଛି ଆରଡିସି। ତ ଏଇଟା କହିବାକୁ ଚାହୁଁଛି କି ଆଗରେ ଯେଉଁ ଅପରଚ୍ୟୁନିଟି ନଥିଲା, ଏବେ ସେ ଅପରଚ୍ୟୁନିଟି ମିଳୁଛି ଆମକୁ। ବେକୱାର୍ଡ଼ ଷ୍ଟେଟ୍ କହିକି ଯେଉଁ ଆଗରେ ଆମମାନଙ୍କୁ ମାନେ ଅକ୍ୱାର୍ଡ଼ କରିଦେଉଥିଲେ, ଜୋନ୍ରୁ ବାହାର କରିଦେଉଥିଲେ, ସେ ଜିନିଷ ଏବେ କିଛି ନାହିଁ। ଇନଇକ୍ୱାଲିଟି ନାହିଁ, ସବୁ ଜିନିଷ ଆମ ଅପରଚ୍ୟୁନିଟି ଇକ୍ୱାଲି ମିଳୁଛି। ତ ସେଟାକୁ ଗ୍ରାବ୍ କରନ୍ତୁ, ଆଉ ଯେତେ ଯଦି ଆମକୁ ଏମିତି ଅପରଚ୍ୟୁନିଟି ଆସୁଛି, ସେଟାକୁ ଆଗେଇ ଯାଆନ୍ତୁ। ଆଉ
ମ୍ୟାଡ଼ାମ୍, ଗୋଟେ ଜିନିଷ କହିବି, ସମସ୍ତଙ୍କ ପାଇଁ ରାଜଧାନୀ ଦିଲ୍ଲୀ ଗୋଟେ ସ୍ୱପ୍ନ ମ୍ୟାଡ଼ାମ୍, ମେଟ୍ରୋ ସିଟି। ରାଜପଥରେ 15 ଅଗଷ୍ଟ ହଉ, 26 ଜାନୁଆରୀ ହଉ, ସେଠି ପ୍ୟାରେଡ଼ କରିବା, ଅନରେବୁଲ୍ ପ୍ରେସିଡେଣ୍ଟଙ୍କ ସହିତ ଭେଟିବା, ସେମାନଙ୍କ ସାମ୍ନାରେ ପ୍ରେଜେଣ୍ଟ କରିବା, ଅନରେବୁଲ୍ ପ୍ରାଇମ୍ ମିନିଷ୍ଟରଙ୍କ ସହିତ, ମାନେ ଅଲ୍ ଭିଆଇପିସ୍ ମେଣ୍ଟର୍ସ ଯେଉଁମାନେ, ତ ସେମିତି ଯଦି ଦେଖିବା, ସେଇ ଅନୁଭୂତି ବି ଆପଣଙ୍କର ଅଛି 2024ର, ତ କେମିତି ଫିଲ୍ କରିଥିଲେ ସେଦିନ?
ମୁଁ ଗୋଟେ ମୋର ଏକ୍ସପିରିଏନ୍ସ ସେୟାର କରିବାକୁ ଚାହୁଁଛି। 2024ରେ ମୁଁ ଯେବେ ଯାଇଥିଲି RDC Delhi, ତ ମୋତେ ଚାନ୍ସ ମିଳିଥିଲା ଆର୍ମି ଚିଫ୍ ଘରେ ଯାଇକି ସ୍ନାକ୍ସ ପାଇଁ ଆମକୁ ଡାକିଥିଲେ। ତ ସେ ଯେଉଁ ଏନଭାଇରନମେଣ୍ଟଟା ଥିଲା, ସମସ୍ତେ ସେ ଯେଉଁ ରୟାଲ୍ ଗ୍ରୀନ୍ ବାଲା ୟୁନିଫର୍ମ ପିନ୍ଧିଥିଲେ, ଗୋଲ୍ଡେନ୍ ବାଲା ଯେଉଁ ର୍ୟାଙ୍କ ଲାଗିଥିଲା। ଛୋଟବେଳୁ ଆଶା ଅଛି କି ଡିଫେନ୍ସରେ ଯିବି, ସିଭିଲ୍ ସର୍ଭିସରେ ସର୍ଭ କରିବି, କିନ୍ତୁ ସେଇଦିନ ଯାଇକି ଯେଉଁ ଆଉ ଟିକେ ରକ୍ତ ଗରମ ହେଇଗଲା ଆଜ୍ଞା, ତ ଯେଉଁଟା ହେଇଛି, ତ ସେଇ ଜିନିଷଟା ମନରେ ରହିଯାଇଛି।
ଆଖି ଆଗରେ ଦେଖିଲା ପରେ।
ଆଗକୁ ଯାଇକି ଯେତେ କଷ୍ଟ କରିବାକୁ ପଡ଼ିଲେ, ଯେତେ ହାର୍ଡ଼ୱାର୍କ କରିବାକୁ ପଡ଼ିଲେ କରିବୁ, କିନ୍ତୁ ସେଇ ଅଲିଭ୍ ଗ୍ରୀନ୍ ବାଲା ଯେଉଁ ରେସ୍ପେକ୍ଟିଭ୍ ୟୁନିଫର୍ମଟା ଦେହରେ ଲଗାଇବା ସ୍ୱପ୍ନ।
ଆଚ୍ଛା ମ୍ୟାଡ଼ାମ୍, ଦେଖନ୍ତୁ, ଚିତ୍ର ବଦଳିଲାଣି। ଆମେ ଦେଖିବେ ବିଏସ୍ଏଫ୍ରେ ମହିଳା କମାଣ୍ଡାଣ୍ଟକୁ ଦେଖିଲେଣି, ସିଆର୍ପିଏଫ୍ରେ ମହିଳା କମାଣ୍ଡାଣ୍ଟକୁ ଦେଖିଲେଣି, ଓଡ଼ିଶା ପୋଲିସରେ ପରସେଣ୍ଟେଜ୍ ମଧ୍ୟ ମହିଳାଙ୍କର ବଢ଼ିଲାଣି। ତ ଏଇ ଜାଗାରେ ମହିଳାଙ୍କର ପ୍ରେଜେଣ୍ଟେସନ୍ ଡିଫେନ୍ସରେ, ନେଭିରେ, ଆପଣଙ୍କର ଇଣ୍ଡିଆନ୍ ଆର୍ମିରେ, ଆପଣଙ୍କର ପ୍ରତି କ୍ଷେତ୍ରରେ, ପର୍ଟିକୁଲାରଲି ଡିଫେନ୍ସ ସେକ୍ଟରରେ କେମିତି ଦେଖୁଛନ୍ତି ଆଉ ସେମାନଙ୍କୁ ଦେଖିଲେ ଆପଣଙ୍କୁ କେମିତି ଲାଗେ?
ବହୁତ ଖୁସି ଲାଗେ ଫାର୍ଷ୍ଟ କଥା।
ସେମିତି କିଛି ସ୍ୱପ୍ନ ଅଛି କି ଦେବସ୍ମିତାଙ୍କର?
ସିଓର, ମାନେ ସେଇଟା ଗୋଟେ ଏମିତି ଜିନିଷ, ଏବେ 2025ର ସୋସାଇଟିକୁ ଦେଖିବା ପାଇଁ ଗଲେ ଇନଇକ୍ୱାଲିଟି ତ ଆଉ କିଛି ନାହିଁ। ବଏଜ୍ ଗର୍ଲସ ହଉ, ସବୁ ସେକ୍ଟର ସେମାନଙ୍କୁ ଇକ୍ୱାଲ୍ ଅପରଚ୍ୟୁନିଟି ମିଳେ। ଆର୍ମି ହଉ କି କିଛି ଡିଫେନ୍ସ ହଉ, ସିଭିଲ୍ ହଉ, ଯାହା ବି ହଉ। ତ ସେଇ ଜିନିଷ ଯେଉଁ ଆଗରେ ଯେଉଁ ଅପରଚ୍ୟୁନିଟି ମିଳୁନଥିଲା ଲୋକମାନଙ୍କୁ, ଯେଉଁ ଜିନିଷ ସବୁ ଆମେ ବ୍ୟାକୱାର୍ଡ଼ ହେଇକି ରହିଯାଉଥିଲୁ, ତ ଗୋଟେ ଜିନିଷ କହିବା ଚାହୁଁଛି କି ଝିଅମାନଙ୍କୁ ଗୋଟେ ଥର ଅପରଚ୍ୟୁନିଟି ଦେଇକି ଦେଖନ୍ତୁ, ସେ କମ୍ଫର୍ଟ ଜୋନ୍ରୁ ବାହାରେ ଯିବା ପାଇଁ ଗୋଟେ ଥର ଚାନ୍ସ ଦିଅନ୍ତୁ।
ଆମେ ସବୁ କିଛି କରିପାରିବା।
ଆପଣ ଗୋଟେ ଥର ଉଡ଼ିବାକୁ ମାନେ ଖାଲି ପଙ୍ଖ ଦିଅନ୍ତୁ, ଆମେ ଉଡ଼ିକି ଦେଖେଇବୁ।
ଆପଣଙ୍କର ମେଣ୍ଟର୍ସ କିଏ?
ଫର୍ ସିଓର, ମୁଁ ସବୁଠୁ ଫାର୍ଷ୍ଟ ମୋ thank you ତ ମୋ ମାମା ବାପାକୁ କହିବାକୁ ଚାହୁଁଛି। ତାଙ୍କେ ସବୁ ସିଚୁଏସନ୍ରେ ମୋତେ ହେଲ୍ପ କରିଛନ୍ତି। ଯେତେ ବଡ଼ ପ୍ରୋବ୍ଲେମ୍ ବି ହଉ, ସେମାନେ ମୋ ସବୁବେଳେ ମୋ ସାଙ୍ଗରେ ଥିଲେ। ଏକ୍ଜାମ୍ସ ମିସ୍ କରିଛି, ଦେହ ଖରାପ ହେଲା, ଯାହା ବି ହଉ, ତାଙ୍କେ ମୋଟିଭେଟ୍ କରିଥିଲେ। ତାପରେ ଆମ କମାଣ୍ଡିଂ ଅଫିସର ଯେ ଲେଫ୍ଟନାଣ୍ଟ କର୍ଣ୍ଣେଲ ରାକେଶ ଚନ୍ଦ୍ର ଭରଦ୍ୱାଜ ସାର୍, ଯିଏ ମୋ ନାଁ ନୋମିନେଟ୍ କରିଥିଲେ ଏଇ ଜିନିଷ ପାଇଁ। ତାପରେ ଆମ କଲେଜର NCC ma'am, ତାଙ୍କେ ବି ବହୁତ ସପୋର୍ଟ କରୁଛନ୍ତି। ତ ଏଇ ତିନି ଚାରି ଜଣଙ୍କର ଯେଉଁ ସପୋର୍ଟ, ବ୍ୟାକ୍ ସପୋର୍ଟଟା ଥିଲା ମୋ ସାଙ୍ଗେ, ସେଇଟା ହିଁ ଯେଉଁ ଜିନିଷ କି ଆଜି ମୋତେ ଏଇଠି ନେଇକି ଆସିଛି।
ମ୍ୟାଡ଼ାମ୍, NCC କେତେ ଚ୍ୟାଲେଞ୍ଜ ଗୋଟେ ଗର୍ଲସ ପାଇଁ, ଆଉ ସେ ଚ୍ୟାଲେଞ୍ଜକୁ ଆକ୍ସେପ୍ଟ କରିବା, ତାପରେ ଆଚିଭମେଣ୍ଟ, ଯେଉଁଟାକି ଆଜି ଆପଣ ଏକ୍ଜାମ୍ପଲ୍, ଆପଣଙ୍କ ପଛେ ପଛେ ଆଉ ଜଣେ ମଧ୍ୟ ଅଛନ୍ତି ଯିଏକି ବର୍ତ୍ତମାନ RDC complete କରୁଛନ୍ତି ଆଉ 26 ଜାନୁଆରୀ ତାଙ୍କୁ ମଧ୍ୟ ଆମେ ଦେଖୁ ଯେ ରାଜଧାନୀରେ ମଧ୍ୟ ଅଛନ୍ତି। ତ NCC କେତେ ଚ୍ୟାଲେଞ୍ଜ ଆଉ ଆମର ଏଇଠି କ'ଣ ରିକ୍ୱାରମେଣ୍ଟ ରହୁଛି NCCକୁ ଆଉ ଟିକେ ଆଗକୁ ବଢ଼ିବା ପାଇଁ ଆଉ ପାଦେ ଆଗକୁ ଯିବା ପାଇଁ?
ଫର୍ ସିଓର ଏଇଟା ବହୁତ ଚ୍ୟାଲେଞ୍ଜିଂ, କାହିଁକି ମାନେ ଆମକୁ out of state, out of place ଯାଇକି ସବୁ ଜିନିଷ କରିବାକୁ ପଡ଼େ, ଆଉଟ୍ ଅଫ୍ କମ୍ଫର୍ଟ ଜୋନ୍ ଯାଇକି କରିବାକୁ ପଡ଼େ। ଆପଣ ଗୋଟେ ସିଭିଲିଆନକୁ ଦେଖନ୍ତୁ ଆଉ ଗୋଟେ NCC କ୍ୟାଡେଟ୍କୁ ଦେଖନ୍ତୁ, ବହୁତ ଆପଣ ଦେଖିଲେ ବି ସେ ଡିଫରେନ୍ସଟା ଜାଣିଦେବେ, ଆମେ କେତେ ଟ୍ରେଣ୍ଡ ହେଇକି ଥାଉଛୁ ଆଉ କେତେ ଡିସିପ୍ଲିନରେ ଥାଉଛୁ ସେ ଜିନିଷ। ଆଉ ଗୋଟେ କଥା କି ଯେଉଁ ବାହାରେ ଯେବେ ଯାଉଛୁ, କମ୍ଫର୍ଟ ଜୋନ୍ରେ ଯାଉଛୁ ବାହାରେ, କିନ୍ତୁ ଏବେ ସୋସାଇଟିକୁ ଦେଖିବାକୁ ଗଲେ ରିସ୍କ ବି ସେତିକି ଥାଉଛି ଝିଅମାନଙ୍କ ପାଇଁ କି ସେମାନେ ବହୁତ ସାରା ଷ୍ଟୋରିଜ୍ ବି ଆସେ ଆଜିକାଲି। ତ ସେ ଜିନିଷକୁ ବି ଆମେ ଜାଣିଛୁ କି ମେ ବି ଆମ ସାଙ୍ଗେ ବି କେବେ କିଛି ରଙ୍ଗ ହେଇପାରେ, କିନ୍ତୁ ଆମ ଭିତରେ ଯେଉଁ ଡେଡିକେସନ୍, ଡିସିପ୍ଲିନ୍ କି ଯାହା ବି ହେଇଯାଉ, ଯେମିତି ବି ହେଇଯାଉ, ଆମକୁ ଗୋଟେ ଜିନିଷ ଯଦି ଏମ୍ ରଖିଛୁ, ଆମକୁ କରିବାର ଅଛି, ଆମେ କରିକି ଦେଖେଇବୁ।
ସେଲ୍ଫ କନଫିଡେଣ୍ଟ,
ସେଇ ଜିନିଷ ହିଁ ଯାହାକି ଆମକୁ ଆଗେଇ ନେଇଯାଉଛି। ଆଉ ଏବେ ଆମ ସବୁ କିଛି ତ ନାହିଁ, ମୁଁ ଜୟପୁରର କଥା କହିବି, ଖାଲି ଦୁଇଟା କଲେଜ, ଗୋଟେ କଲେଜ ଆଉ ଗୋଟେ ସ୍କୁଲ ହିଁ ଏମିତି ଯେଉଁଠିକି SW ଅଛି NCCର। ତ ମୁଁ ଖାଲି ଗୋଟେ ଜିନିଷ କହିବି କି ଆଉ ଯେଉଁ ବାକି ଓମେନ୍ସ କଲେଜ ଅଛି ଆଉ ବାକି ଯେଉଁ କଲେଜ ଅଛି, ସେଇଠି ବି ଅପରଚ୍ୟୁନିଟି ଦିଅନ୍ତୁ SWକୁ। ଆମ ଭ୍ୟାକେନ୍ସି, ହଁ, ଭ୍ୟାକେନ୍ସି ଦିଅନ୍ତୁ, ଯାହାକି ଆମର NCCରେ ଗର୍ଲସ ମାନଙ୍କର ଭ୍ୟାକେନ୍ସି ଯଦି ବେଶୀ ହେଉଛି, ତ ତାଙ୍କେ ମାନେ ଅପରଚ୍ୟୁନିଟି ବେଶୀ ମିଳିପାରିବ।
ବହୁତ ଗର୍ଲସ ଆଗକୁ ମ୍ୟାଡ଼ାମ୍, କେମିତି କ'ଣ ବାହାରିବେ ରାଷ୍ଟ୍ରପତି ଭବନ ଉଦ୍ଦେଶ୍ୟରେ ଆଉ ଏକ୍ସାଇଟେଡ଼ମେଣ୍ଟ ଟିକେ କେତେ ଅଛନ୍ତି ଯେ ମହାମହିମ ଅନରେବୁଲ୍ ପ୍ରେସିଡେଣ୍ଟକୁ ଯେତେବେଳେ ଭେଟିବେ, ଜଣେ ଜନଜାତି ମହିଳା ବର୍ଗକୁ ଆପଣ ବିଲଙ୍ଗସ୍ କରୁଛନ୍ତି, ଜଣେ ଛାତ୍ରୀ, ଅନରେବୁଲ୍ ପ୍ରେସିଡେଣ୍ଟ ଆମର ଜଣେ ଜନଜାତି ମହିଳା, ଯିଏ ଆମ ସମସ୍ତଙ୍କର ଓଡ଼ିଶାର ଗୌରବ, ଆମ ଦେଶର ଗୌରବ, ତ ଯେତେବେଳେ ଭେଟିବେ କ'ଣ କିଛି ଫିଲିଂ? କାହିଁକିନା ଆପଣମାନେ ଡିସିପ୍ଲିନ୍ କଥା କହିଲେ, ୱିଦାଉଟ୍ ଆପଣଙ୍କର ଇନଷ୍ଟ୍ରକ୍ସନ୍ ବିନା ଆପଣ କିଛି ବି କରନ୍ତିନି। ତ କେମିତି କ'ଣ ପ୍ରିପେୟାର ହେଇଛନ୍ତି ନା ସେମିତି କିଛି ଇନଷ୍ଟ୍ରକ୍ସନ୍ ଆପଣଙ୍କୁ ରହିବ? କ'ଣ କଥା ହେବେ, କ'ଣ ଭାବିଛନ୍ତି? ଆଉ ଯଦି କଥା ହେବେ, ଜେନେରାଲି ହିନ୍ଦୀ ଇଂଲିଶ ରୁହେ ମୁଁ ଯେତିକି ଜାଣିଛି, ତ ମାତୃଭାଷାକୁ କେତେ ପ୍ରାୟୋରିଟି ଦେବେ ନା କ'ଣ କେମିତି ଭାବିଛନ୍ତି?
ଫର୍ ସିଓର ମ୍ୟାମ୍, ମୋର ଗୋଟେ ୱିଶ୍ ଅଛି। ଯେବେ ମୋ ହାତରେ ଏଇଟା ଆସିଥିଲା, ମୋତେ କୁହାଯାଇଥିଲା କି ତୁମେ ଯାଇକି ସେଇଠି ଡିନର୍ କରିବ। ତ ସବୁଠୁ ଫାର୍ଷ୍ଟ ମୁଁ ଏଇଟା ଭାବିଥିଲି କି ମୁଁ ଯେବେ ବି ଯିବି, ଆମ କଣ୍ଟିଜେଣ୍ଟ କମାଣ୍ଡର ଯିଏ ଅଛନ୍ତି ଏବେ ନେଭେଲ୍ CO ତ ତାଙ୍କୁ ମୁଁ ଗୋଟେ ପରମିସନ୍ ନେଇକି ଯିବି କି ଆମର ଯେଉଁ ପ୍ରୋଟୋକଲ୍ ଥାଏ କି ଆମେ ଗୋଟେ ଡିଗ୍ନିଟେରୀ ସାଙ୍ଗେ ମିଶିଲେ ୟା ତ ଇଂଲିଶରେ କଥା ହେବା ୟା ତ ହିନ୍ଦୀରେ କଥା ହେବା। ତ ଏଜ୍ ଏ ତାଙ୍କେ ବି ପ୍ରେସିଡେଣ୍ଟ ଓଡ଼ିଶାରୁ ବିଲଙ୍ଗ, ତ ତାଙ୍କୁ ବି ଆମ ମାତୃଭାଷା ଜଣା। ତ ମୁଁ ଗୋଟେ ପରମିସନ୍ ନେଇକି ଯିବି କି ମୁଁ ତାଙ୍କ ସାଙ୍ଗେ ଗୋଟେ one to one conversation, maybe ସେ 5 ସେକେଣ୍ଡର ବି ହଉ, କିନ୍ତୁ ମୁଁ ଓଡ଼ିଆରେ କନଭରସେସନ୍ କରିବି, ସେ ଗୋଟେ ଇଚ୍ଛା ଅଛି। ଆଉ ଆମେ ଏଇଠୁ ବାହାରୁଛୁ 19ରେ, ଯାଇକି ଆମେ ପହଞ୍ଚିବୁ 23ରେ, ସେଇଠି ଆମ ରିପୋର୍ଟିଂ ଅଛି। ତାପରେ ଆମେ ଯେଉଁ 4-5 ଦିନ ରହିବୁ, ସେଇଠି ଆମକୁ ବ୍ରିଫ୍ କରାଯିବ କି ଆମକୁ କ'ଣ କରିବାର ଅଛି, କ'ଣ ନାହିଁ। ତ ସେଇ ହିସାବରେ ତାପରେ 26ରେ ମେନ୍ ଇଭେଣ୍ଟ ସରେଇକି ଆମେ ଫେରିବୁ।
ଦେବସ୍ମିତାଙ୍କର ଡ୍ରିମ୍ କ'ଣ ଅଛି?
ମୁଁ ଗୋଟେ କଥା କହିବାକୁ ଚାହୁଁଛି, ଫର୍ ସିଓର ଏବେ ତ ଇନଇକ୍ୱାଲିଟି ନାହିଁ। 2025 ସୋସାଇଟିକୁ ଦେଖିଲେ ଇନଇକ୍ୱାଲିଟି ତ ଉଠିଯାଇଛି, ବଟ୍ ଷ୍ଟିଲ୍ ଏବେ ବି କେଉଁଠି ନା କେଉଁଠି ଜାଗାରେ ମେଲ୍ ଡମିନେଣ୍ଟ ସୋସାଇଟି ଚାଲିଛି, ଯେଉଁଠିକି ପୁଅମାନଙ୍କୁ ଟିକେ ପ୍ରାୟୋରିଟି ଦିଆଯାଏ, ଝିଅମାନଙ୍କୁ ଦିଆଯାଏ ନାହିଁ। ତ ସେଇ ଜିନିଷକୁ ଯଦି ଦେଖିବା, ତ ସେଇ ଜିନିଷକୁ ଯଦି କମ୍ କରାଇବାର ଅଛି, ତ ଆମକୁ ହିଁ ଷ୍ଟେପ୍ ଅପ୍ ହେବାକୁ ପଡ଼ିବ ଝିଅମାନଙ୍କୁ। ତ ଯେଉଁଠି ବି ଚାନ୍ସେସ୍ ମିଳୁଛି, ଯେଉଁଠି ବି ଯେମିତି ବି ଅପରଚ୍ୟୁନିଟି ମିଳୁଛି, ଗ୍ରାବ୍ କର, ଆଗରେ ବଢ଼ି ଚାଲ। ଆଉ ମୁଁ ଛୋଟବେଳୁ ଯେଉଁ ମା, ପାପା, ଜେଜେବାପା ସମସ୍ତଙ୍କୁ ଦେଖି ଆସିଛି ୟୁନିଫର୍ମରେ, ଆଜ୍ଞା, ୟୁନିଫର୍ମ ପିନ୍ଧିକି। ତ ମୁଁ ବି ସେଇଟା ଚାହୁଁଛି କି ଏଜ୍ ଏ ସିଭିଲ୍ ସର୍ଭାଣ୍ଟ ହଉ ୟା ତ ଡିଫେନ୍ସରେ ଯାଇକି ମୁଁ ମୋ ନେସନକୁ ସର୍ଭ କରିବି। ଆଉ
ନିଶ୍ଚିତ ଭାବରେ ଆମେ ମଧ୍ୟ ଆଶା କରିବୁ ଯେ ଆପଣଙ୍କର ଏଇ ଯାତ୍ରା ଏମିତି ଦିଲ୍ଲୀର ଯେଉଁ ଯାତ୍ରା ରହୁଛି, ନିଶ୍ଚିତ ଭାବରେ ଶୁଭମୟ ରହୁ। ଆଉ ଆପଣ ଯେଉଁ କଥା କହିଛନ୍ତି ଯେ ଆପଣଙ୍କର ଯେଉଁ ରହିଛି ସ୍ୱପ୍ନ, ତାକୁ ଖୁବ୍ ଶୀଘ୍ର ପୂରଣ କରନ୍ତୁ। ନିଶ୍ଚିତ ଭାବରେ ଦର୍ଶକ ବନ୍ଧୁ, କୋରାପୁଟରୁ ମୁଁ ଆପଣଙ୍କୁ ଏଇ କଥା କହିବି ଯେ ଏନ୍ଏସ୍ଏସ୍ରେ ବର୍ଷାରାଣୀ ଯାଇଥିଲେ ରାଜଧାନୀ ଦିଲ୍ଲୀ, ଆଉ ତାପରେ ପରେ ଏବେ ଏନ୍ସିସିର ଦେବସ୍ମିତା ନିଶ୍ଚିତ ଭାବରେ ଆମ ଅଞ୍ଚଳ ପାଇଁ ଗର୍ବ ଆଉ ଗୌରବ ଆଣିବେ। ଆଉ ଏଇମାନେ ଗୋଟିଏ ଗୋଟେ ପ୍ରେରଣା ସାଜିବେ ଅନ୍ୟ ଛାତ୍ରଛାତ୍ରୀଙ୍କ ପାଇଁ, ବିଶେଷ କରି ମହିଳାଙ୍କ ପାଇଁ, ଯେ ଆଗାମୀ ଦିନରେ ଡିଫେନ୍ସ କ୍ଷେତ୍ରରେ, ଦେଶ ସେବା କ୍ଷେତ୍ରରେ ଏମିତି କୃତିତ୍ୱ ଅର୍ଜନ କରିବେ।
କୋରାପୁଟରୁ ମଧୁସ୍ମିତା ମିଶ୍ରଙ୍କ ରିପୋର୍ଟ, କେନ୍ୟୁଜ୍ ଓଡ଼ିଶା।